ଆଜି ରାତିରୁ ସାରା ରାଜ୍ୟରେ ତାପମାତ୍ରା କମିବ। 2 ଦିନ ଭିତରେ ପାରଦ 2ରୁ 3 ଡିଗ୍ରୀ କମିପାରେ। ଭୁବନେଶ୍ୱରର ତାପମାତ୍ରା 17 ଡିଗ୍ରୀକୁ ଖସିଯିବ। ସେପଟେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀକୁ ଖସି ଆସିଥିବା ବେଳେ ପାରଦ ଆହୁରି ଖସିପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ତେବେ ଦୀପାବଳି ବେଳକୁ ଶୀତର ପ୍ରକୋପ ନଥିବ।
ରାଜ୍ୟରେ ଶୀତର ପ୍ରକୋପ ବଢ଼ିଛି। ସନ୍ଧ୍ୟାରୁ ହାଲୁକା ଥଣ୍ଡା ପବନ ବହିବା ଆରମ୍ଭ ହୋଇଛି। ଆଜି ରାତିରୁ ଶୀତର ପ୍ରକୋପ ଆହୁରି ବଢିବ। 2 ଦିନ ଭିତରେ ଉପକୂଳ ଓଡ଼ିଶାରେ ପାରଦ 2ରୁ 3 ଡିଗ୍ରୀ କମିପାରେ। ଆଭ୍ୟନ୍ତରୀଣ ଅଞ୍ଚଳରେ 1-2 ଡିଗ୍ରୀ ଖସିପାରେ ରାତିର ତାପମାତ୍ରା। 17 ଡିଗ୍ରୀ ତଳକୁ ଖସିପାରେ ରାଜଧାନୀରେ ରାତିର ତାପମାତ୍ରା। ସାରା ରାଜ୍ୟରେ ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ କମ୍ ରହିଛି ସର୍ବନିମ୍ନ ତାପମାତ୍ରା। 11ଟି ସହରର ପାରଦ 15 ଡିଗ୍ରୀ ତଳେ ରହିଛି। ଫୁଲବାଣୀ ଏବଂ ଦାରିଙ୍ଗବାଡିରେ ସର୍ବନିମ୍ନ ତାପମାତ୍ରା 10.5 ଡିଗ୍ରୀକୁ ଖସିଆସିଛି। ଅନୁଗୁଳରେ 11.0, କୋରାପୁଟରେ 11.6, ଭବାନୀପାଟଣାରେ 12.2, ଝାରସୁଗୁଡ଼ାରେ 13.0, କେନ୍ଦୁଝରରେ 13.8, ବାରିପଦାରେ 14.2, ବଲାଙ୍ଗୀରରେ 14.6, ସମ୍ବଲପୁରରେ 14.7, କଟକରେ 16.8 ଏବଂ ଭୁବନେଶ୍ୱରରେ 18 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।
अभी हमारा अगला 5 दिन के लिए जो फोरकास्ट है, इसमें अगला 3 दिन में उड़ीसा का सभी डिस्ट्रिक्ट्स में ड्राई वेदर रहने का चांसेस है और फिर फोर्थ एंड फिफ्थ डे में, मीन्स 11th and 12th में, 11th में कोस्टल उड़ीसा का डिस्ट्रिक्ट्स में एक दो जगह में हल्का से मध्यम बारिश हो सकता है।
ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ି ସକାଳ ସମୟରେ ଘନ କୁହୁଡ଼ିର ଚାଦର ତଳେ ଘୋଡ଼େଇ ହୋଇଯାଉଛି। ଫୁଲବାଣୀରେ ବି ବେଶ୍ ଥଣ୍ଡା ପଡ଼ିଲାଣି। ଏହି ସମୟରେ ପ୍ରକୃତିର ମଜା ନେଉଛନ୍ତି ସହରବାସୀ। କନ୍ଧମାଳର ବାଲିଗୁଡ଼ା, ତୁମୁଡ଼ିବନ୍ଧ, କୋଟଗଡ଼, ବେଲଘର, ଜି ଉଦୟଗିରି, ରାଇକିଆରେ ପାରଦ ଲଗାତାର ଖସିବାରେ ଲାଗିଛି। ଆଗକୁ କିଛି ଦିନ ଏମିତି ଶୀତ ଲହରୀ ଅନୁଭୂତ ହେବ, ଯାହା ପର୍ଯ୍ୟଟକଙ୍କୁ ଆକର୍ଷିତ କରିବ।
ଆକାଶ ମେଘମୁକ୍ତ ରହିଲେ ତ ଥଣ୍ଡା ଆହୁରି ବୃଦ୍ଧି ପାଇବ। କିନ୍ତୁ ବର୍ତ୍ତମାନ ସଡନ୍ କାଲି ଯେଉଁ 16.0 ଥିଲା, ଆଜି ତା 10.5କୁ ଖସି ଆସିଛି ପାରଦ। ମୁକ୍ତ ଆଗକୁ ରହିଲେ ଆହୁରି ଥଣ୍ଡାର ବୃଦ୍ଧି ହେବ।
11 ତାରିଖ ବେଳକୁ ତାପମାତ୍ରା ସାମାନ୍ୟ ବଢ଼ିବା ସହିତ ଶୀତର ପ୍ରକୋପ କମିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହି ସମୟରେ ଉପକୂଳ, ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ହାଲକା ବର୍ଷା ହୋଇପାରେ। ଦୀପାବଳି ବେଳକୁ ଶୀତ କମିଯାଇଥିବ। ଏହାପରେ ଉତ୍ତର ଭାରତ ପଟୁ ଆସୁଥିବା ଶୀତର ଲହରୀର ପ୍ରକୋପ ଅନୁଭବ କରିବା ପାଇଁ ଆଉ ଏକ ସପ୍ତାହ ଲାଗିବ। କନ୍ଧମାଳରୁ ସୁନୀଲ ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।